ଟିମ୍ ଇଣ୍ଡିଆ ଆଗରେ 172 ରନ୍ର ଟାର୍ଗେଟ୍। ଏସିଆ କପ୍ ସୁପର ଫୋର୍ରେ ପାକିସ୍ତାନକୁ 171 ରନ୍ରେ ଅଟକାଇଲା ଭାରତ। ସାହିବଜାଦା ଫରହାନଙ୍କ 58 ରନ୍ ପାଳି, ଶିବମ ଦୁବେଙ୍କୁ 2, ପାଣ୍ଡ୍ୟା ଓ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍। ଜିଏସଟି ପରବର୍ତ୍ତୀ ସଂସ୍କାର ଲାଗୁ ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ମୋଦିଙ୍କ ତିନି ଗୁରୁମନ୍ତ୍ର: ନାଗରିକ ଦେବୋଭବ, ଆତ୍ମନିର୍ଭର ଅଭିବୃଦ୍ଧି ଓ ସ୍ୱଦେଶୀ ଜିନିଷର କ୍ରୟ। କାଲିଠାରୁ ଦେଶରେ ଜିଏସଟି ବଚତ ଉତ୍ସବ, ଉପକୃତ ହେବେ ଗରିବ ଓ ମଧ୍ୟବିତ୍ତ। ଭିସା ଦେୟ ବାର୍ଷିକ ନୁହେଁ, ଏକକାଳୀନ। H-1B visa ଦ୍ୱନ୍ଦ୍ୱ ପରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବଙ୍କ ସ୍ପଷ୍ଟୀକରଣ। ଭିସା ନବୀକରଣ କ୍ଷେତ୍ରରେ ଲାଗୁ ହେବ ନାହିଁ ନିୟମ। ନୂଆ ନିୟମରେ ଆମେରିକାବାସୀ ପାଇବେ ନିଯୁକ୍ତି ଦାବି କଲା ଟ୍ରମ୍ପ ପ୍ରଶାସନ। ଆମେରିକାର ଭାରତୀୟଙ୍କ ପାଇଁ ଭାରତୀୟ ଦୂତାବାସର ହେଲ୍ପଲାଇନ୍ ଜାରି। ଆଫଗାନିସ୍ତାନରେ ପୁଣି ଏଣ୍ଟ୍ରି ମାରିବ ଆମେରିକା। ବାଗ୍ରାମ ଏୟାରବେସ୍ ନିୟନ୍ତ୍ରଣ ପାଇଁ ଟ୍ରମ୍ପଙ୍କ ଆଖି। ତାଲିବାନ ଏୟାରବେସ୍ ହସ୍ତାନ୍ତର ନ କଲେ ଭୟଙ୍କର ପରିଣତି ପାଇଁ ଦେଲେ ଚେତାବନୀ। ମଧ୍ୟ ଓ ଦକ୍ଷିଣ ଏସିଆରେ ଉପସ୍ଥିତି ଜାହିର କରିବାକୁ ଆମେରିକା ରାଷ୍ଟ୍ରପତିଙ୍କ ଉଦ୍ୟମ। ସେପଟେ ଇଞ୍ଚେ ବି ଜମି ଛାଡ଼ିବୁ ନାହିଁ କହିଲେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ବଲିଉଡ ଷ୍ଟାର ଜାକଲିନ୍ ଫର୍ଣ୍ଣାଣ୍ଡିଜ। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ। ଇଡି ଲଗାଇଥିବା ଏଫଆଇଆର ରଦ୍ଦ ପାଇଁ ଦାୟର ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଲେ ଜାକଲିନ୍। କାଲି ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଏବଂ ବିସିସିଆଇ ସଭାପତି ରେସ୍, ଦିଲ୍ଲୀ ରଣଜୀ ପୂର୍ବତନ ଅଧିନାୟକ ମିଥୁନ ମନହାନ୍ସ ରେସ୍ରେ ଆଗରେ। ରୋଜର ବିନିଙ୍କ ପରେ ବିସିସିଆଇ ମଙ୍ଗ ସମ୍ଭାଳିବା ନେଇ ଚର୍ଚ୍ଚା। 28 ତାରିଖରେ ବୋର୍ଡର ବାର୍ଷିକ ବୈଠକରେ ବିଧିବଦ୍ଧ ନାଁ ହେବ ଘୋଷଣା। ଦେବଜିତ ସାଇକିଆ ବିସିସିଆଇ ସଚିବ, ରାଜୀବ ଶୁକ୍ଳ ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇବେ।